ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କବିସୂର୍ଯ୍ୟନଗର ବ୍ଲକ ପରିସରରେ ଥିବା ନେତାଜୀ ସ୍ମୃତି ମଣ୍ଡପଠାରେ ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘ ପକ୍ଷରୁ ସମ୍ପାଦକ ପୀତବାସ ବିଶ୍ୱାଳଙ୍କ ସଭାପତିତ୍ୱରେ 122ତମ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଡିଓ ପ୍ରଦୀପ କୁମାର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଯୁଧିଷ୍ଠିର ପ୍ରଧାନ, ଏ ବ୍ରହ୍ମାନନ୍ଦ ଆଚାରୀ, ସ୍ୱାଧୀନତା ସଂଗ୍ରାମୀ ପରିବାରର ରମା ବଲ୍ଲଭ ବେହେରା, ଜୁମ୍ବୁବତୀ ମହାପାତ୍ର, ସନ୍ତୋଷ ଗୌଡ଼, ଜିତେନ୍ଦ୍ର ପାତ୍ରଙ୍କ ସମେତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡିୟର ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ନେତାଜୀ ମେମୋରିଆଲ ପାର୍କଠାରେ ଜାଗରଣ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ସୁନୀଲ ମହାନ୍ତି ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଭାତ କୁମାର ସାମଲ, ଭଗବାନ ତରାଇ, ରାମପ୍ରସାଦ ମହାରଣା, ରଞ୍ଜିତ ବରାଡ଼, ବି ଶଙ୍କରଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, JSB TV.